ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ, ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋର ସମସ୍ତ ଦର୍ଶକ ବନ୍ଧୁ, ମୋର ସ୍ନେହୀ ସମସ୍ତ ବନ୍ଧୁଙ୍କୁ ମୋର ପ୍ରଣାମ। ଆଜି ଏକ ସୁନ୍ଦର ବିଷୟଟି ଉପସ୍ଥାପନ କରିବି, ଯାହାକି ରହିଛି ମକର ରାଶି ସମ୍ବନ୍ଧରେ। ମକର ରାଶି 2025ର ସମ୍ପୂର୍ଣ୍ଣ ବିବରଣୀ ଏବଂ ବିଶେଷତଃ ଆପଣଙ୍କର ମେଷ ଲଗ୍ନ, ବୃଷ ଲଗ୍ନ ପାଇଁ। ଆମେ ଏବେ ଯିବା ସମ୍ପୂର୍ଣ୍ଣ ବିଷୟବସ୍ତୁକୁ। ଆମେ ଯେତେବେଳେ 2025 ମସିହା ଆରମ୍ଭ ହୋଇଗଲା, ଆମେ ଚିନ୍ତା କରିବା ମକର ରାଶି ବିଷୟରେ କଥା। ମକର ରାଶି ବ୍ୟକ୍ତି ବିଶେଷଙ୍କର ପ୍ରଥମେ ଆମେ ଆଲୋଚନା କରିବା ଯେ ମକର ରାଶିର ଇଏ ହେଲା ଆପଣଙ୍କର ପୃଥିବୀତତ୍ତ୍ୱ ରାଶି, ଶନିଙ୍କର କଣ୍ଟ୍ରୋଲରେ ଏ ରାଶି। ତିନୋଟି ନକ୍ଷତ୍ର 21/10, 22/10 ଏବଂ 23/10। ପ୍ରଥମ ନକ୍ଷତ୍ର 21/10 ହେଲା ସୂର୍ଯ୍ୟଙ୍କ ପରିଚାଳିତ ନକ୍ଷତ୍ର। ଦ୍ୱିତୀୟ ହେଲା ଆପଣଙ୍କର ପୂର୍ବାଷାଢ଼ା ନକ୍ଷତ୍ର, ଯେଉଁଟାକି 22/10, ସରି, ହଁ, 22/10 ଏବଂ ସେଟା ହେଲା ଚନ୍ଦ୍ରଙ୍କର ଶାସନାଧୀନ। ତାପରେ ଆସିଲା ଆପଣଙ୍କର ଧନିଷ୍ଠା ମକର, that is 23/10, ଆପଣଙ୍କର ମଙ୍ଗଳ ଶାସନାଧୀନ ବର୍ଷ। ତେଣୁ ଯଦି ଆମେ ମକର ରାଶିର ବ୍ୟକ୍ତିବିଶେଷଙ୍କର କଥା ଚିନ୍ତା କରିବା, ମକର ରାଶି ପ୍ରତ୍ୟେକ ବ୍ୟକ୍ତି ଏ ରାଶିର ଯିଏ ଜନ୍ମ ହୋଇଥିବେ ସମସ୍ତେ ନିଶ୍ଚିତ ଭାବେ ଅନ୍ୟମାନଙ୍କ ପାଇଁ ଡେଡିକେଟେଡ଼ ଥିବେ। ଅନ୍ୟମାନଙ୍କର କିଛି କରିବା ପାଇଁ ସେମାନେ ଖୁସି ପ୍ରକାଶ କରନ୍ତି। ସେମାନଙ୍କର ସ୍ୱଭାବ ନିଶ୍ଚିତ ଭାବରେ ସବୁବେଳେ କିନ୍ତୁ ମନରେ ତାଙ୍କର ଏ କାମଟା ମୋ ଦ୍ୱାରା ହେବ କି ନାହିଁ, ଏଇ ଗୋଟେ ଦୁର୍ଦୁଲ୍ୟମାନ ଭିତରେ ରହନ୍ତି। ଏ କାମଟି ମୋର ହେବ ନା, ମୁଁ ଏଥିପାଇଁ ଫିଟ୍ କି ନୁହେଁ, ଏସବୁ ମନରେ ତାଙ୍କର ଘାରି ଘୁରି ବୁଲେ। ଏବଂ ଅନ୍ୟମାନେ କିନ୍ତୁ ଏମାନଙ୍କର ଗୁଣ ଭଲ ଥିଲେ ମଧ୍ୟ ଅନ୍ୟମାନେ ଏମାନଙ୍କୁ ଭୁଲ ବୁଝନ୍ତି। ଭୁଲ ବୁଝାମଣା ଦେଇ ଏମାନେ ଭୁଲ ବୁଝାମଣାର ଶିକାର ହୁଅନ୍ତି। ଅନ୍ୟମାନେ ମକର ରାଶି ବ୍ୟକ୍ତିବିଶେଷଙ୍କୁ ସ୍ୱାର୍ଥବାଦୀ ବୋଲି କହନ୍ତି, କିନ୍ତୁ ପ୍ରକୃତରେ ମକର ରାଶି ବ୍ୟକ୍ତିବିଶେଷ ଯଦିଓ ଜଣା ପଡ଼ନ୍ତି ନାହିଁ, କିନ୍ତୁ ସେମାନେ ଆକ୍ଚୁଆଲି ଅନ୍ୟମାନଙ୍କର ମଙ୍ଗଳ ଚିନ୍ତା କରନ୍ତି ଏବଂ ନିଜର ମଙ୍ଗଳ ସହିତ ସେମାନେ ଅନ୍ୟମାନଙ୍କର ମଙ୍ଗଳ ଦେଖନ୍ତି। ତେଣୁ ଇଏ ହେଲା ମକର ରାଶିଙ୍କର ସ୍ୱଭାବ। ମକର ରାଶି ବ୍ୟକ୍ତିବିଶେଷଙ୍କର ଦୀର୍ଘ ଦିନ ଧରି ସମୟଟି ଖରାପ ଚାଲିଛି। ଯଦିଓ ଗ୍ରହମାନେ ବିଭିନ୍ନ ପ୍ରକାର ସ୍ଥିତିରେ ଚଳପ୍ରଚଳ ଚଳୟମାନ ହେଉଛନ୍ତି, କିନ୍ତୁ ମୁଖ୍ୟତଃ ଆପଣଙ୍କର ଯେତେବେଳେ ଲଗ୍ନରେ ଆପଣଙ୍କର ଦୀର୍ଘ ଦିନ ଧରି ଯେତେବେଳେ ଯମ ଅବସ୍ଥାନ କରୁଛନ୍ତି, ମନେ ରଖନ୍ତୁ ପ୍ଲୁଟୋ ଗ୍ରହ, ଏ ପ୍ଲୁଟୋ ଏକ ଛୋଟ ଗ୍ରହ, ଇଏ ଯମଙ୍କର ପ୍ରତୀକ ବା ଯମ ଯାହାର ପରିଚାଳନା କରନ୍ତି। ଇଏ ବର୍ତ୍ତମାନ ଆକ୍ଚୁଆଲି ଦୀର୍ଘ ଦିନ ଧରି ଇଏ ମକରରେ ରହିଛନ୍ତି। ପ୍ଲୁଟୋ ଗ୍ରହ ଯେତେବେଳେ ମକରରେ ରହନ୍ତି, ପ୍ଲୁଟୋ ଗ୍ରହଙ୍କର ଯେତେବେଳେ ଅଧିପତି ହେଲେ ଯମ, ତେଣୁ ଆପଣ ଯେତେ ଯାହା କଲେ ବି ବିଭିନ୍ନ ପ୍ରକାର ଅବଷ୍ଟାକଲ ଦେଇ ଆପଣ ଗତି କରୁଛନ୍ତି। ଯମ ଯେତେବେଳେ ଲଗ୍ନରେ ରୁହନ୍ତି, ପ୍ଲୁଟୋ ଯେତେବେଳେ ଲଗ୍ନରେ ରୁହନ୍ତି, ସେତେବେଳେ ସିଏ ସବୁବେଳେ ଅନ୍ୟ କିଛି, ସେମାନେ ଅନ୍ୟ କିଛି ଯମଙ୍କର ନାହିଁ। ଯମଙ୍କର ମୁଖ୍ୟ ହେଲା ମେଣ୍ଟାଲ ଏବଂ ଫିଜିକାଲ ଆପଣଙ୍କର ପ୍ରୋବ୍ଲେମକୁ ସିଏ ଦେଖନ୍ତି। ଅନ୍ୟ କିଛି ଆର୍ଥିକ କି ଅନ୍ୟ ପାରିବାରିକ ସୁଖ ସେସବୁ ନାହିଁ। ତାଙ୍କର ମୁଖ୍ୟତଃ ପନିସମେଣ୍ଟ ଦେବାରେ ସିଏ ଯେତେବେଳେ ତାଙ୍କର ମୁଖ୍ୟ କାମ ହେଲା ପନିସମେଣ୍ଟ ଦେବା, ତେଣୁ ସିଏ ସବୁବେଳେ ମେଣ୍ଟାଲ ଫିଜିକାଲକୁ ସବୁବେଳେ ସିଏ ଦେଖନ୍ତି। ଏଇଥିପାଇଁ ମକର ବ୍ୟକ୍ତିବିଶେଷ ଦୀର୍ଘ ଦିନ ଧରି ଏପଟେ ଶନି ସପ୍ତାହ ତ ଚାଲିଥିଲା, ଚାଲିଛି ମଧ୍ୟ, ଆହୁରି ରହିଲାଣି 2.5 ମାସ 3 ମାସ ପାଖାପାଖି ରହିଲାଣି। ତେଣୁ ଇଏ ସବୁ ନକାରାତ୍ମକ ସ୍ଥିତି କି ଯମ ବା ପ୍ଲୁଟୋ ବସିଛନ୍ତି ବର୍ତ୍ତମାନ ଲଗ୍ନରେ, ଇଏ ଦୀର୍ଘ ଦିନ ଧରି ବସିଛନ୍ତି। ଫଳରେ ପ୍ଲୁଟୋ ତ ପ୍ରତି 20 ବର୍ଷ ଥରେ ଯାଇ ଘର ଚେଞ୍ଜ କରନ୍ତି, ତେଣୁ ସିଏ କୁମ୍ଭକୁ ଯାଇନାହାନ୍ତି, ଯିବେ ଯିବା ଅବସ୍ଥା ଆସିଲାଣି। କିନ୍ତୁ ଏଇ ଯେଉଁ ମକର ଘରେ ବସିଛନ୍ତି ପ୍ଲୁଟୋ, ଇଏ ଗୋଟେ ବିରାଟ କ୍ଷତି ସାଧନ କରୁଛନ୍ତି ମକର ବ୍ୟକ୍ତି ବିଶେଷ। ତେଣୁ ଆପଣ ସବୁବେଳେ ମନେ ରଖନ୍ତୁ, ମକର ରାଶି ବ୍ୟକ୍ତି ବିଶେଷ ନିଶ୍ଚିତ ଭାବରେ ସବୁବେଳେ ମାଇଣ୍ଡ କି ଆପଣ ସବୁବେଳେ ଅଲରେଡ଼ି ମେଣ୍ଟାଲ ସମସ୍ୟା ବା ଅତ୍ୟଧିକ ଚିନ୍ତା ଆପଣଙ୍କୁ ଏଇଟା ହେଉଛି ବ୍ୟତିବ୍ୟସ୍ତ କରୁଛି ବା କରିବ। ତେଣୁ ସବୁବେଳେ ମେଣ୍ଟାଲ ଟେନସନ୍ ବା ମେଣ୍ଟାଲକୁ ଆପଣଙ୍କର ଇମୋସନକୁ ଠିକ୍ ରଖିବା ପାଇଁ ଆପଣଙ୍କୁ ଚେଷ୍ଟା କରିବା ଦରକାର। ଇଏ ହେଲା ସବୁଠୁ ବଡ଼ କଥା। ଯେତେବେଳେ ଆପଣଙ୍କର 21/10 ସୂର୍ଯ୍ୟଙ୍କର ନକ୍ଷତ୍ର, ଆପଣ 21/10 ଯେଉଁମାନଙ୍କର, ସେମାନେ ନିଶ୍ଚିତ ଭାବେ ଟିକେ ସବୁବେଳେ ପାୱାର ଓରିଏଣ୍ଟେଡ଼।
ସେମାନଙ୍କର ଯଶ ପ୍ରତିଷ୍ଠା ପାଇଁ ସେମାନେ ସବୁବେଳେ ନିଜର କେମିତି ଫେମ୍ ହେବ, ନିଜେ କେମିତି ଅନ୍ୟମାନଙ୍କର ଦୃଷ୍ଟି ଆକର୍ଷଣ କରିବେ, ସେମାନେ ସବୁବେଳେ ଚାହାନ୍ତି। 22 10 ହେଲା ଚନ୍ଦ୍ରଙ୍କ ଶାସିତ ବର୍ଷ ବା ଚନ୍ଦ୍ରଙ୍କ ଶାସିତ ରାଶି ନକ୍ଷତ୍ର। ତେଣୁ 22 10 ଯେଉଁମାନେ ଶ୍ରବଣା ନକ୍ଷତ୍ର, ସେମାନେ ମଧ୍ୟ ଟିକେ ଇମୋସନାଲ୍ ହୁଅନ୍ତି, କିନ୍ତୁ ସେମାନଙ୍କର ଟିକେ ସ୍ପିରିଚୁଆଲି ରହେ ମାଇଣ୍ଡଟା, ଟିକେ ସ୍ପିରିଚୁଆଲି ସେମାନେ ରୁହନ୍ତି ଏବଂ ନିଶ୍ଚିତ ଭାବରେ ସେମାନଙ୍କର ସମୟଟି ବହୁତ ଭଲ ହୁଏ। ସେମାନେ ଫାଇନାନ୍ସିଆଲି ବେଶୀ ଷ୍ଟ୍ରଗଲ୍ କରନ୍ତି ନାହିଁ, କିନ୍ତୁ ଫାଇନାନ୍ସିଆଲି ଆଚିଭମେଣ୍ଟ ସେମାନେ କରିଯାଆନ୍ତି। ଧନିଷ୍ଠା ମକର କିନ୍ତୁ ସେମାନେ ସବୁବେଳେ ଷ୍ଟ୍ରଙ୍ଗ, ସେମାନଙ୍କର କାର୍ଯ୍ୟ ପଦ୍ଧତି, ସେମାନେ ଷ୍ଟ୍ରଙ୍ଗ, ସବୁବେଳେ ନିଜକୁ ଲଢ଼େଇ କରିବାରେ ସେମାନେ ସାମର୍ଥ୍ୟ ରଖିଥାନ୍ତି। ଲଢ଼େଇ କରି ସେମାନେ ଶେଷ ମୁହୂର୍ତ୍ତରେ ଯଦିଓ ପ୍ରଥମ ସୋପାନରେ ସେମାନେ ଜୟଯୁକ୍ତ ହୁଅନ୍ତିନି, କିନ୍ତୁ ଶେଷ ବେଳକୁ ସେମାନଙ୍କର ଜିତାପଟ ଆସିଯାଏ। ତେଣୁ ଇଏ ହେଲେ ମକର ରାଶି ତିନିଟି ଲଗ୍ନ ବ୍ୟକ୍ତି ବିଶେଷ। ଆମେ ଯଦି ଏବେ ଯିବା ଗ୍ରହମାନଙ୍କ ସ୍ଥିତିକୁ, ଗ୍ରହମାନଙ୍କ ସ୍ଥିତି ଏ ବର୍ଷ ଚାରି ଚାରିଟି ଗ୍ରହଙ୍କର ଚଳନ ହେଉଛି। ମୁଖ୍ୟ ମୁଖ୍ୟ ଗ୍ରହ ପ୍ରାୟ ସମସ୍ତଙ୍କର ଚଳନ, ରାହୁ କେତୁଙ୍କର ଚଳନ, ଶନିଙ୍କର ଚଳନ ଏବଂ ବୃହସ୍ପତିଙ୍କ ଚଳନ। ଶନି ତ ସପ୍ତାହ ଏଣ୍ଡ ହେଇଯିବ ଆପଣଙ୍କର, ଦୀର୍ଘ ଦିନ ଧରି ଚାଲିଛି। ତେଣୁ ଶନି ସପ୍ତାହ ଯେତେବେଳେ ଶନି ପଳେଇଯିବେ ତୃତୀୟ ସ୍ଥାନକୁ, ତୃତୀୟ ପରାକ୍ରମ ସ୍ଥାନ ଅତ୍ୟନ୍ତ ଶୁଭ ହେଇଯିବ ଆପଣଙ୍କର। ଶନି ଦେଖିବେ ଆପଣଙ୍କର ପଞ୍ଚମ ସ୍ଥାନକୁ, ଶନି ଦେଖୁଛନ୍ତି ନବମ ସ୍ଥାନକୁ। ଇଏ ସୁନ୍ଦର ଯୁଗ ଏକଦମ, ଶନି ଏକଦମ ବହୁତ ବଢ଼ିଆ ଆସିଯିବେ ଆପଣଙ୍କର, ଚିନ୍ତା କରିବାର ହିଁ ନାହିଁ। ପଞ୍ଚମ ସ୍ଥାନ, ନବମ ସ୍ଥାନ ଆପଣଙ୍କୁ ଶନି ଆକ୍ଟିଭେଟ୍ କରିଦେବେ ଏବଂ ଶନିଙ୍କର ଦ୍ୱାରା ଅତ୍ୟନ୍ତ ଶୁଭପ୍ରାପ୍ତ ଆପଣ ହେବେ ଆପଣଙ୍କର। କିନ୍ତୁ ଯେତେବେଳେ ବୃହସ୍ପତି ଆପଣଙ୍କର ରହୁଛନ୍ତି, ଯାଉଛନ୍ତି, ଆପଣ ପଞ୍ଚମରୁ ଯାଉଛନ୍ତି ଷଷ୍ଠ ସ୍ଥାନକୁ, ଷଷ୍ଠ ଗୋଟେ ଦୁସ୍ଥାନ, ଷଷ୍ଠ ଗୋଟେ ଖରାପ ସ୍ଥାନ। ବୃହସ୍ପତିଙ୍କ କିଛି ନକାରାତ୍ମକ ଲଗ୍ନ ବିଶେଷରେ ଆପଣମାନେ ପାଇବେ। କିଛି ଲଗ୍ନ ବିଶେଷ ବୃହସ୍ପତିଙ୍କର ଶୁଭ ପ୍ରଭାବ ସହିତ କିଛି ଲଗ୍ନ ବ୍ୟକ୍ତି ବିଶେଷଙ୍କର ସେମାନେ ଅଶୁଭତ୍ୱ ପ୍ରକାର ପାଇବେ। କାରଣ ବୃହସ୍ପତି ଷଷ୍ଠ ସ୍ଥାନକୁ ଗଲେ ଷଷ୍ଠ ନିଶ୍ଚିତ ଭାବେ ଗୋଟେ ଶତ୍ରୁ, ଋଣ ବା ରୋଗର ଜାଗା। ତେଣୁ ୟା ଦ୍ୱାରା ଆପଣ ନିଶ୍ଚିତ ଭାବରେ ଆଭାରେଜ ବୃହସ୍ପତିଙ୍କ ଦ୍ୱାରା ସେମିତି ଶୁଭ ପ୍ରଭାବ ପାଇବେ ନାହିଁ। କିଛି ହେଲ୍ଥ ଇସ୍ୟୁ ଆପଣଙ୍କର ନିଶ୍ଚିତ ଭାବେ ଲାଗି ରହିବ। କିନ୍ତୁ ଦଶମ କର୍ମସ୍ଥାନ କିନ୍ତୁ ଏକଦମ ସୁନ୍ଦର ରହିବ, କାରଣ ବୃହସ୍ପତିଙ୍କ ଦୃଷ୍ଟି କର୍ମସ୍ଥାନକୁ ପଡ଼ୁଛି। ଦଶମ ସ୍ଥାନ ଏକଦମ ଆପଣ ଆକ୍ଟିଭେଟ୍ ହେଇଯିବ। ତେଣୁ ଶନିଙ୍କର ଆକ୍ଟିଭେଟ୍ ହେଲେ ପଞ୍ଚମ ସ୍ଥାନ, ଶନି ଆକ୍ଟିଭେଟ୍ କଲେ ନବମ ସ୍ଥାନକୁ, ବୃହସ୍ପତି ଆକ୍ଟିଭେଟ୍ କରିଦେଲେ ଦଶମ ସ୍ଥାନକୁ। କିନ୍ତୁ ଷଷ୍ଠ ସ୍ଥାନଟି ଆପଣଙ୍କର ନିହାତି ସବୁବେଳେ ପ୍ରୋବ୍ଲେମ୍ ଭିତରେ ରହିବ। ଇଏ କିଛି ସାମାନ୍ୟ ସାମାନ୍ୟ ରୋଗ କିଛି ଲାଗି ରହିବ। ଏପଟରେ ଯେତେବେଳେ ରାହୁ ଚଳୁଛନ୍ତି ଆପଣଙ୍କର, ଏବେ ତ ତୃତୀୟ ସ୍ଥାନରେ ରାହୁ ଅଛନ୍ତି। ଯେତେବେଳେ ଏପ୍ରିଲ, ସରି, ମେ 18 ହେଇଯିବ, ସିଏ ପଳେଇ ଆସିବ ଚତୁର୍ଥ ଆପଣଙ୍କ ଦ୍ୱିତୀୟ ସ୍ଥାନକୁ। ଦ୍ୱିତୀୟ ସ୍ଥାନରେ ରାହୁ ରହିବେ, ବୃହସ୍ପତିଙ୍କ ଦୃଷ୍ଟି ପଡ଼ିବ। ତେଣୁ ରାହୁଙ୍କର କିଛି କୌଣସି ପ୍ରକାର ରାହୁଙ୍କଠୁ ପ୍ରୋବ୍ଲେମ୍ ଆସିବ ନାହିଁ। ପ୍ରୋବ୍ଲେମଟା ଆପଣ ରହୁଛି କେତୁଙ୍କ ପାଖରେ। ମନେ ରଖନ୍ତୁ, କେତୁ ହେଲେ ଅଷ୍ଟମ ରହୁଛନ୍ତି। ଅଷ୍ଟମରେ କେତୁ ନିଶ୍ଚିତ ଭାବରେ ସବୁବେଳେ ଗୋଟେ ଡିଟାଚମେଣ୍ଟ କରାଇବେ। ତେଣୁ କେତୁଙ୍କ ପାଇଁ ଆପଣଙ୍କୁ ସ୍ପିରିଚୁଆଲ ଟିକେ ହେଇତେ ପଡ଼ିବ। ତେଣୁ ଏ କେତୁଙ୍କ ପାଇଁ ଯଦି ଆପଣ ସ୍ପିରିଚୁଆଲି ଟିକେ ରହିବେ, ପ୍ରତିଦିନ ସକାଳ ସନ୍ଧ୍ୟା ନିଶ୍ଚିତ ଯେକୌଣସି ଆପଣ ଯାହାଙ୍କୁ ଇଷ୍ଟ ଆପଣ ଜପ କରିବେ, ମନ୍ତ୍ର ଜପ କରିବେ। ଆଉ ଏ ବର୍ଷ ମୁଁ ଆପଣଙ୍କୁ କହିବି, ନିଶ୍ଚିତ ଭାବେ ମନ୍ଦିରକୁ ନିଶ୍ଚୟ ଯିବା, ଆଉ ହୋଲି ପ୍ଲେସ୍କୁ କିଛି ବୁଲିକି ବୁଲିଯାଆନ୍ତୁ ଏବଂ ନିଜର ସ୍ପିରିଚୁଆଲ ଟେଣ୍ଡେନ୍ସିକୁ ଟିକେ ଆପଣ ବୃଦ୍ଧି କରନ୍ତୁ। ଦେଖିବେ କେତୁଙ୍କର ଯେଉଁ ନେଗେଟିଭ୍ ପ୍ରଭାବ ଇଏ କମିଯିବ। କେତୁ ଯେତେବେଳେ ରହିବେ ଅଷ୍ଟମରେ, ନିଶ୍ଚିତ ଭାବରେ ହେଲ୍ଥକୁ ଟିକେ ପ୍ରୋବ୍ଲେମ୍ କରିବେ ଆପଣଙ୍କର। ଇଆଡ଼େ ରହିଲେ ବୃହସ୍ପତି ରହିଲେ ଷଷ୍ଠରେ, ଷଷ୍ଠରେ ରୋଗ ଆଣିବା ବେଳକୁ କେତୁ ରହିଲେଣି ଅଷ୍ଟମରେ। ତେଣୁ ଇଏ ନିଶ୍ଚିତ ଭାବରେ ଟିକେ ପ୍ରୋବ୍ଲେମ୍ କ୍ରିଏଟ୍ କରିବେ। ତେଣୁ କେତୁଙ୍କ ପାଇଁ ନିଶ୍ଚିତ ଭାବେ ଆପଣ ସାବଧାନ ହେବେ। ତେଣୁ ଆମେ ଯଦି ଯିବା ବର୍ତ୍ତମାନ ମେଷ ଲଗ୍ନ ବ୍ୟକ୍ତି ବିଶେଷ, ମନେ ରଖନ୍ତୁ, ମେଷ ଲଗ୍ନ ବ୍ୟକ୍ତି ବିଶେଷଙ୍କ କଥା ଚିନ୍ତା କରିବା। ମେଷ ଲଗ୍ନଙ୍କ ପାଇଁ ଯେତେବେଳେ କେତୁ ଆପଣଙ୍କ 1/1 ଯଦି ହେବ ବା ଆପଣଙ୍କ ମେଷ ଲଗ୍ନ ହେଇଥାଉ ବି, ଆପଣଙ୍କର ଯେଉଁ ଅଗ୍ନିତତ୍ତ୍ୱ ରାଶି ଯେଉଁମାନେ ମେଷ ହେଉ, ସିଂହ ହେଉ କିମ୍ବା ଆପଣଙ୍କର ଧନୁ ହେଉ, ଏମାନଙ୍କ ପାଇଁ କେତୁ ଅଶୁଭ ହୁଅନ୍ତି ନାହିଁ। କାରଣ ସିଏ ସବୁବେଳେ ଅଗ୍ନିତତ୍ତ୍ୱ ରାଶିରେ ହିଁ ସେ ସବୁବେଳେ ମାନେ ତାଙ୍କର ନକ୍ଷତ୍ର ସେ ଅଗ୍ନିତତ୍ତ୍ୱ ରାଶିରେ ଥାଏ। ଆପଣ ମୂଳା ନକ୍ଷତ୍ର ଧନୁରେ, ଆପଣଙ୍କର ମେଷ ରାଶି ହେଲା ଅଶ୍ୱିନୀ ମେଷରେ, ଆପଣ ମେଘା ସିଂହରେ। ଇଏ ହେଲା ତାଙ୍କ ତିନିଟା ନକ୍ଷତ୍ର। ତିନିଟା ହେଉଛନ୍ତି ଅଗ୍ନିତତ୍ତ୍ୱ ରାଶିର ତାଙ୍କର ନକ୍ଷତ୍ର। ତେଣୁ ମେଷ ଲଗ୍ନ ଯେଉଁମାନଙ୍କର ହେଇଥିବ, ଆପଣଙ୍କର ହେଇଥିବ ରାଶି ହେଇଥିବ ମକର, ନିଶ୍ଚିତ ଭାବରେ ଆପଣଙ୍କ କେତୁଙ୍କର ଅଶୁଭତ୍ୱ ଆପଣ ପାଇବେନି। ତେଣୁ ନିଶ୍ଚିତ ଭାବରେ ଆପଣ ସବୁଠୁ ଲାଭରେ ରହିବେ। ଯେହେତୁ କେତୁ ଅଷ୍ଟମରେ ଅଛନ୍ତି, ତେଣୁ ଅଷ୍ଟମରେ କେତୁ ନିଶ୍ଚିତ ଭାବେ ଖରାପ ଫଳ ଦେଇଥାଏ। ତେଣୁ ଆପଣଙ୍କର ସେ ଦିଗରୁ ଆପଣ ନିଶ୍ଚିତ ଭାବେ ଶୁଭ ଫଳ ପାଇବେ। ଏବଂ ବୃହସ୍ପତି ଆପଣ ଯେତେ ଯୋଗକାରକ, ବୃହସ୍ପତି ଷଷ୍ଠ ଯେଉଁ ବୃହସ୍ପତି ମକର ରାଶି ବ୍ୟକ୍ତି ବିଶେଷ ତାଙ୍କର ନେଗେଟିଭ୍ କିଛି ପାଇବେ। କିନ୍ତୁ ଆପଣ ମକର ରାଶି ହେଇଥିବ, ମେଷ ଲଗ୍ନ ହେଇଥିବ, ଆପଣ ନିଶ୍ଚିତ ଭାବେ ବୃହସ୍ପତିଙ୍କର କୃପା ପାଇ ଆପଣଙ୍କର ସମ୍ପୂର୍ଣ୍ଣ ଏ ବର୍ଷଟି ଅତ୍ୟନ୍ତ ଶୁଭରେ କଟିବ। ମେଷ ଲଗ୍ନ ହେଇଥିବ ଏବଂ ଆପଣଙ୍କର ମକର ରାଶି ହେଇଥିବ, ଅତ୍ୟନ୍ତ ଶୁଭରେ ଆପଣଙ୍କ ବୃହସ୍ପତିଙ୍କ ଦ୍ୱାରା କୌଣସି ଅଶୁଭ ଆସିବ ନାହିଁ, କେତୁଙ୍କ ଦ୍ୱାରା କୌଣସି ଅଶୁଭ ଆସିବ ନାହିଁ। ଏମିତି ତ ରାହୁ ଏବଂ ଶନି ସୁନ୍ଦର ଯୁଗରେ ଅଛନ୍ତି। ତେଣୁ ମେଷ ଲଗ୍ନ ବ୍ୟକ୍ତି ବିଶେଷ ନିଶ୍ଚିତ ଭାବେ ଅନେକ କିଛି ଭଲରେ ରହିବେ।
କିନ୍ତୁ ବୃଷ ଲଗ୍ନ ନିଶ୍ଚିତ ଭାବରେ ବୃହସ୍ପତି ତାଙ୍କ ଶତ୍ରୁ। ବୃହସ୍ପତି ଷଷ୍ଠକୁ ଗଲେ, ତେଣୁ ବୃହସ୍ପତି ଆପଣଙ୍କ ନିଶ୍ଚିତ ଭାବେ କ୍ଷତି ପହଞ୍ଚାଇବେ। କେତୁ ମଧ୍ୟ ଆପଣଙ୍କ କ୍ଷତି ସାଧନ କରିବେ। ତେଣୁ ଆପଣ ନିଶ୍ଚିତ ଭାବେ ସ୍ପିରିଚୁଆଲି ଏ ବର୍ଷଟିକୁ ଟିକିଏ ସ୍ପିରିଚୁଆଲି ଆପଣଙ୍କର ବଢ଼ାନ୍ତୁ। ଦେଖିବେ, ଆପଣଙ୍କର ଶନି ଏବଂ ରାହୁଙ୍କ ଦ୍ୱାରା ଆପଣ ଆଶୀର୍ବାଦ ହେଇ ପାଇ ଆପଣ ନିଶ୍ଚିତ ଭାବେ ଆଗେଇବେ। ତେଣୁ ସେମିତି କିଛି ଯେଉଁ ନେଗେଟିଭ୍ ପ୍ରଭାବ ବୃହସ୍ପତିଙ୍କର ଏବଂ କେତୁଙ୍କର ରହୁଛି, ଆପଣ ନିଶ୍ଚିତ ଭାବେ ସ୍ପିରିଚୁଆଲି ଟିକେ ଏନଲାଇଟମେଣ୍ଟ ହୁଅନ୍ତୁ। ନିଶ୍ଚିତ ଭାବେ କୌଣସି ହୋଲି ପ୍ଲେସ୍କୁ ଆପଣ ବୁଲିତେ ଯାଆନ୍ତୁ, ମନ୍ଦିରଙ୍କୁ ଦର୍ଶନ କରନ୍ତୁ। ମାସର ନିହାତି ପ୍ରତ୍ୟେକ ଆପଣଙ୍କର ଶନିବାର ଦିନ ନିଶ୍ଚିତ ଭାବେ ମହାଦେବଙ୍କୁ ଦର୍ଶନ କରନ୍ତୁ। ଏ ଜିନିଷ ହେଲେ ଆପଣ ବହୁତ ଜିନିଷ କିଛି ସଲ୍ଭ ହେଇଯିବ, ଆପଣଙ୍କର କେତୁଙ୍କର ଏବଂ ବୃହସ୍ପତିଙ୍କର ପ୍ରଭାବ କମିଯିବ। ଏବଂ ମୁଁ ସମସ୍ତ ମକର ରାଶି ବ୍ୟକ୍ତି ବିଶେଷଙ୍କୁ କହିବି, ନିଶ୍ଚିତ ଭାବେ ବୃହସ୍ପତି ତ ଷଷ୍ଠକୁ ଯାଉଛନ୍ତି, ନିହାତି ସମସ୍ତେ ହଳଦୀ ଟିକେ ଟିକେ ନିହାତି ସେମାନେ ଖାଆନ୍ତୁ ଡେଲି ସକାଳେ, ଯେଉଁଟାକି ବୃହସ୍ପତିଙ୍କର ଏକଦମ ଭଲ, କେତୁଙ୍କ ପାଇଁ ମଧ୍ୟ ଭଲ। ତେଣୁ ଆପଣ ବୃହସ୍ପତି ଏବଂ କେତୁଙ୍କ ପାଇଁ ହଳଦୀ ଟିକେ ଟିକେ ଆପଣ ଗୁଣ୍ଡ ଖାଆନ୍ତୁ କିମ୍ବା କଞ୍ଚା ହଳଦୀ ଖଣ୍ଡେ ଖଣ୍ଡେ ଆପଣ ସକାଳେ ଖାଲି ପେଟରେ ଖାଆନ୍ତୁ। ଦେଖିବେ, ଏ ଜିନିଷ ବୃହସ୍ପତିଙ୍କର ଅଶୁଭତ୍ୱ ଆପଣ ଖଣ୍ଡନ ହେଇଯିବ ଏବଂ ଆପଣ ନିଶ୍ଚିତ ଭାବେ ଏ ବର୍ଷଟିକୁ ଅତି ସୁନ୍ଦର ଭାବରେ କାଟିବେ ଏବଂ ଯେଉଁ କିଛି ଆଶୀର୍ବାଦ ରହୁଛି ଅନ୍ୟ ଗ୍ରହମାନଙ୍କର, ନିଶ୍ଚିତ ଭାବରେ ଇଏ ହେବ। ଯଦି ଆମେ 23/10 କଥା ମୁଁ ସ୍ପେସିଆଲି କହିବି, 23/10 ଯେଉଁମାନଙ୍କର ଧନିଷ୍ଠା ମକର, ଯେଉଁମାନଙ୍କର ମଙ୍ଗଳ ଯେତେବେଳେ ଏ ବର୍ଷ ଶାସନର ବର୍ଷ ହେଲା ମଙ୍ଗଳଙ୍କର, 23/10 ହେଲା ମଙ୍ଗଳଙ୍କର ନକ୍ଷତ୍ର। ତେଣୁ ଆପଣ ନିଶ୍ଚିତ ଭାବେ ଆପଣ ଆଗେଇ ଯାଆନ୍ତୁ ଏବଂ ପ୍ରତ୍ୟେକ କାମକୁ ପଛଘୁଞ୍ଚା ଦିଅନ୍ତୁ ନାହିଁ। 23/10 ମକର ଯେଉଁମାନଙ୍କର, ପ୍ରତ୍ୟେକ କାମରେ ଆପଣ ଆଗେଇ ଯାଆନ୍ତୁ, ନିଶ୍ଚିତ ଭାବେ ସକ୍ସେସ୍ ଆପଣଙ୍କର ହେବ। ଏ ବର୍ଷ ଆପଣଙ୍କ ପାଇଁ ଜଗି ରହିଛି ଆପଣଙ୍କୁ ସକ୍ସେସ୍ ଦେବା ପାଇଁ। 23/10 ପ୍ରତ୍ୟେକ ବ୍ୟକ୍ତି ବିଶେଷ ନିଶ୍ଚିତ ଭାବରେ ଅନେକ କିଛି ସାଫଲ୍ୟ ସଫଳତା ଆପଣ ରହିଛି ମଙ୍ଗଳଙ୍କ ଶାସନାଧୀନ ବର୍ଷରେ। ତେଣୁ ଆପଣ 23/10 ଅନ୍ୟ ଯେକୌଣସି ଲଗ୍ନ ହେଇଥାନ୍ତୁ, ଆପଣ ପ୍ରତ୍ୟେକ କାମକୁ ଲମ୍ଫ ପ୍ରଦାନ କରନ୍ତୁ, ନିଶ୍ଚିତ ଭାବରେ ଏ ସକ୍ସେସ୍ ଆସିବ, ନିଶ୍ଚିତ ଭାବରେ ଆପଣ ଆଗେଇ ଚାଲିବେ। ଇଏ ହେଲା ଆମର ମକର ରାଶି ବ୍ୟକ୍ତି ବିଶେଷର ଇଏ ଦୁଇଟି ଲଗ୍ନ କଥା ମୁଁ କହିଲି ଏବଂ ସାରା ବର୍ଷର କଥା ମୁଁ କହିଲି। ତେଣୁ ନିଶ୍ଚିତ ଭାବରେ ଅନେକ କିଛି ଆପଣଙ୍କର ଗୁଡ୍ ରହିଛି, ଭଲ ଅପେକ୍ଷା କରିଛି। ଆପଣ ନିଶ୍ଚିତ ଭାବରେ ଏ ସମୟରେ ନିଶ୍ଚିତ ଭାବେ ତାର ଫାଇଦା ନେବା ପାଇଁ ଚେଷ୍ଟା କରନ୍ତୁ। ଏବଂ ବହୁତ କିଛି କଷ୍ଟ ଯାଇଛି, ବହୁତ କିଛି ଅବଷ୍ଟାକଲ୍ ଯାଇଛି। ତେଣୁ ଆପଣ ନିଶ୍ଚିତ ଭାବେ ଟିକେ ସବୁ ମକର ରାଶି ଯେତେବେଳେ ପ୍ଲୁଟୋ ଅଛନ୍ତି ଲଗ୍ନରେ, ପ୍ରତ୍ୟେକ ମକର ରାଶି ବ୍ୟକ୍ତି ବିଶେଷ ଟିକେ ମାଇଣ୍ଡକି କଣ୍ଟ୍ରୋଲ କରନ୍ତୁ, ଓଭର ଥିଙ୍କିଙ୍ଗକି ବନ୍ଦ କରନ୍ତୁ। ଯଦି ଅଧିକ ପ୍ରତ୍ୟେକ କଥାକୁ ଆପଣ ଅଧିକ ଚିନ୍ତା କରନ୍ତି, ସେ ଅଧିକ ଚିନ୍ତାଟା ଆପଣଙ୍କୁ ରୋଗ ସୃଷ୍ଟି କରିବ ଦେହରେ। ତେଣୁ ଚିନ୍ତାରୁ ସବୁବେଳେ ଆପଣ ଦୂରେଇ ରହନ୍ତୁ, ଡିପ୍ ବ୍ରିଦିଂ ଟିକେ କରନ୍ତୁ। ପ୍ରତ୍ୟେକ ଆପଣ ଯଦି ଚିନ୍ତା ବଢ଼ିଲା, ଆପଣ ଚିନ୍ତାକୁ ମନକୁ କାଢ଼ିକି ଡିପ୍ ବ୍ରିଦିଂ 5 ମିନିଟ୍ କରିଦିଅନ୍ତୁ। ଆପଣ ଦେଖିବେ ଏ ଚିନ୍ତା ଫିନ୍ତା ସବୁ କମେଇଯିବ ଏବଂ ଆପଣଙ୍କର ଇମୋସନାଲ୍ ଆପଣ ବେଶୀ ହୁଅନ୍ତୁ ନାହିଁ, ବେଶୀ ଭାବୁକ ହୁଅନ୍ତୁ ନାହିଁ। ବେଶୀ ଭାବୁକ ହେଲେ ଆପଣଙ୍କୁ ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ତେଣୁ ଇଏ ହେଲା ଆଜିର କଥା। ମୁଁ ବିଷୟବସ୍ତୁ ଏଇଠି ରଖୁଛି।